ଦର୍ଶକ ବନ୍ଧୁ, ସାଧାରଣ ଖାଉଟିଙ୍କ ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧାସଳଖ ପଡ଼ିଛି ପ୍ରଭାବ। କାରଣ ଏଲପିଜି ସିଲିଣ୍ଡରର ଅଭାବ ପାଇଁ ସୃଷ୍ଟି ହେଲାଣି ଅଚଳାବସ୍ଥା। ଯୁଦ୍ଧର ପ୍ରଭାବରୁ ଗ୍ୟାସ୍ ଯୋଗାଣ ଗୁରୁତର ବ୍ୟାହତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଗ୍ୟାସର ଘୋର ଅଭାବ। ଏହାକୁ ନେଇ ବଢୁଛି ଜନ ଅସନ୍ତୋଷ। ରାଜଧାନୀରୁ ରାଜ୍ୟର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ସବୁଠି ଗ୍ୟାସ୍ ପାଇଁ ଡିଷ୍ଟ୍ରିବ୍ୟୁଟର ଏବଂ ଏଜେନ୍ସି ଆଗରେ ଗ୍ରାହକଙ୍କର ଇଏ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କାରଣ ସବୁ ସ୍ଥାନରେ ବର୍ତ୍ତମାନ ସମୟରେ ସଙ୍କଟ ଗ୍ୟାସର ଦେଖିବାକୁ ମିଳିଲାଣି। ଲୋକମାନେ ଲମ୍ବା ଧାଡ଼ି ଲଗେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେ ଚିତ୍ର ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆପଣଙ୍କ ସାମ୍ନାକୁ ଆଣୁଛୁ, କେମିତି ଗ୍ୟାସର ଘୋର ଅଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଇଏ ଧାଡ଼ି କେମିତି ସିଲିଣ୍ଡର ଗୁଡ଼ିକ ରଖାଯାଇଛି, ଆପଣ ଏଥିରୁ ଅନୁମାନ କରିପାରୁଥିବେ କେମିତି ଗ୍ୟାସର ସଙ୍କଟ। ଗୋଟିଏ ଗ୍ୟାସ୍ ପାଇଁ ସମସ୍ତେ କେମିତି ଚାହିଁ ରହିଛନ୍ତି ଚାତକ ଭଳି, କାରଣ ଗ୍ୟାସ୍ ନେଲେ ଘରେ ଚୁଲି ଚଳିବ। ଇଏ ସମସ୍ୟା ବର୍ତ୍ତମାନ ସମୟରେ ଉପନୀତ ହେଲାଣି। ଯେଭଳି ଭାବରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ସଙ୍କଟ ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି, ରୋଷେଇ ଘରେ ତାର ପ୍ରଭାବ ପଡ଼ିଛି। ଏଲପିଜି ସିଲିଣ୍ଡରର ଅଭାବ ପାଇଁ ସୃଷ୍ଟି ହେଲାଣି ଅଚଳାବସ୍ଥା ପରିସ୍ଥିତି। କାରଣ ଯୁଦ୍ଧର ପ୍ରଭାବ ଯୋଗୁଁ ଗ୍ୟାସ୍ ଯୋଗାଣ ଗୁରୁତର ଭାବରେ ବ୍ୟାହତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଭାବ ପରିଲକ୍ଷିତ ହୋଇଛି। ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଲାଣି। ଆପଣ ଯଦି ଗ୍ରାମାଞ୍ଚଳରୁ ନେଇ ସହର ପର୍ଯ୍ୟନ୍ତ ଦେଖିବେ, ସବୁଠି ଗ୍ୟାସ୍ ସିଲିଣ୍ଡରଟିଏ ପାଇଁ ହାହାକାର ସ୍ଥିତି ଏବଂ କଳାବଜାରୀ ମଧ୍ୟ ବଢ଼ିବାରେ ଲାଗିଛି। ଯାହା ସୂଚନା ମିଳୁଛି, ବିଭିନ୍ନ ସ୍ଥାନରେ ଗ୍ୟାସ୍ କଳାବଜାରୀ ମଧ୍ୟ କରାଯାଉଛି, ଯାହାକୁ ନେଇ ଗୃହରେ ମଧ୍ୟ ଆଜି ବିରୋଧୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ, ହୋହାଲ୍ଲା କରିଥିଲେ। ତେବେ ଇଏ ଗ୍ୟାସର ସ୍ଥିତି ବର୍ତ୍ତମାନ ବ୍ରହ୍ମପୁରରେ କେମିତି ରହିଛି ସେ ସମ୍ପର୍କରେ ଅଧିକ ଜାଣିବା। ଆମ ସହିତ ସହଯୋଗୀ ଅଶୋକ ବ୍ରହ୍ମା ମଧ୍ୟ ଯୋଡ଼ି ହେଉଛନ୍ତି। ଅଶୋକ, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ତାର ପ୍ରଭାବ ଆମ ରାଜ୍ୟରେ ମଧ୍ୟ ପରିଲକ୍ଷିତ ହୋଇଛି ଏବଂ ସିଧାସଳଖ ରୋଷେଇ ଘରେ ପରିଲକ୍ଷିତ ହୋଇଛି ଆମେ ଦେଖୁଛେ, ତ ବର୍ତ୍ତମାନ ସ୍ଥିତି କ'ଣ ସେଠାରେ? ଗ୍ୟାସ୍ ସିଲିଣ୍ଡର ପାଇଁ କେତେ ଲମ୍ବା ଧାଡ଼ି ଦେଖୁଛନ୍ତି ଆପଣ ଏଜେନ୍ସି ମାନଙ୍କ ଆଗରେ?
ଦେଖନ୍ତୁ, ରୋଷେଇ ଘରର ସ୍ଥିତି ତ ଯାହା ହେଇଛି ଆମେ ଦେଖାଉଛୁ ଲଗାତାର ଭାବେ ଯେ ସିଧାସଳଖ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ରୋଷେଇଶାଳରେ ପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଦୁର୍ଗା, ଯଦି କହିବା ତାହେଲେ ଓଡ଼ିଶାର ଫୁଡ୍ କ୍ୟାପିଟାଲ କୁହାଯାଉଥିବା ବ୍ରହ୍ମପୁର ସହରରେ ବର୍ତ୍ତମାନ ଫୁଡ୍ ପ୍ରସ୍ତୁତକୁ ନେଇକି ଗୋଟେ ଚିନ୍ତା ଦେଖାଦେଇଛି। କାରଣ ଇଏ ଚିନ୍ତା ଏଥିପାଇଁ ଦେଖାଦେଇଛି ଯେ ଇନ୍ଧନର ଅଭାବ ରହିଛି। କାରଣ ବର୍ତ୍ତମାନ ଆଉ ହୋଟେଲ ଗୁଡ଼ିକରେ ଖାଦ୍ୟ ପ୍ରସ୍ତୁତ ପାଇଁ ଯେଉଁ ଯେତିକି ପରିମାଣରେ ଦରକାର ରହୁଥିଲା ଯେଉଁ ଗ୍ୟାସ୍, ତାହା ବର୍ତ୍ତମାନ ଆଉ ମିଳୁନି, ଯାହାଫଳରେ କିଛି ହୋଟେଲ ବନ୍ଦ କରିବାରେ ମଧ୍ୟ ଲାଗିଲେଣି ଏବଂ ଯେଉଁ ଆଇଟମ୍ ଗୁଡ଼ିକ କରାଯାଉଥିଲା ସେ ଆଇଟମ୍ ଗୁଡ଼ିକ ବର୍ତ୍ତମାନ କମେଇବାରେ ମଧ୍ୟ ଲାଗିଲେଣି। କାରଣ ଇଏ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ହୋଟେଲ ମାଲିକଙ୍କ ଉପରେ ଯେ କିଭଳି ଭାବେ ଗୋଟେ କମର୍ସିଆଲ ସିଲିଣ୍ଡର ସେମାନେ ପାଇବେ। କାରଣ ଗୋଟିଏ ସିଲିଣ୍ଡର, ଦୁଇଟି ସିଲିଣ୍ଡର ଯାହା ବି ସେମାନେ ପାଉଥିଲେ, ବର୍ତ୍ତମାନ ଆଉ ସେ ସିଲିଣ୍ଡର ମିଳୁନି। ଆଲୋଚନା କରିବା, ଇଏ ଆମେ ଟାଟା ବ୍ୟାଙ୍କ ଛକରେ ରହିଛୁ ଗୋଟେ ହୋଟେଲରେ, ଯୋଉଠିକି ପ୍ରତିଦିନ ଗହଳି ଭିଡ଼ ଜମେ। ଏବେ ବହୁ ଗରିବ ଲୋକଠୁ ଆରମ୍ଭ କରିକି ମଧ୍ୟବିତ୍ତଠୁ ଆରମ୍ଭ କରି ସମ୍ଭ୍ରାନ୍ତ ଶ୍ରେଣୀ ସମସ୍ତେ ହୋଟେଲ ଉପରେ ନିର୍ଭର କରନ୍ତି। ଏବଂ ସେ ହୋଟେଲର କ'ଣ ପରିସ୍ଥିତି ଆମେ ଆଲୋଚନା କରିବା। ତାଙ୍କର ଯିଏ ମାଲିକ ରହିଛନ୍ତି, ଯେ ବର୍ତ୍ତମାନ ଆପଣଙ୍କର ହୋଟେଲରେ ଯୋଉ ଗହଳି ରହୁଛି, ଯଦି କହିବା ତାହେଲେ ଗ୍ୟାସର ସଙ୍କଟ ଆସୁଛି, ଆପଣ କେମିତି ଚଲେଇଛନ୍ତି?
ନାଇଁ, ଗ୍ୟାସ୍ ଆଉ ମିଳୁନି। କମର୍ସିଆଲ ଗ୍ୟାସ୍ ପୁରା ବନ୍ଦ ହୋଇଗଲାଣି। ଆଉ ଆଜି ଦିନ ପାଇଁ ଏକା ଗ୍ୟାସ୍ ଅଛି।
ଆଜି ଦିନକ ପାଇଁ ମାନେ ଆଜି ଦିନ ପରେ କ'ଣ ବନ୍ଦ?
ବନ୍ଦ, ସଟର ଡାଉନ ହେଇଯିବ।
ସଟର ପକେଇଦେବେ ଆଜି?
ହଁ, ଆଜି ଦିନ ପରେ ସଟର ଡାଉନ ହବ।
ସତରେ ସଟର ପକେଇଦେବେ?
ହଁ, ସତରେ ସଟର।
ସଟର ପକେଇଦେବେ, ଅର୍ଥାତ୍ ଦୋକାନ ଆଜି ବନ୍ଦ କରିଦେବେ, ଯାହା ସେ ସୂଚନା ଦଉଥିଲେ। ମାନେ ଆଜି ଦିନକ ପାଇଁ ଆପଣ ଗ୍ୟାସ୍?
ହଁ, ଆଜି ଦିନ ପାଇଁ ଆମର ଷ୍ଟକ୍ ଅଛି, ଆଉ ଗ୍ୟାସ୍ ଆଉ ଆସୁନି।
ଆଇଟମ ସବୁ ଯାହା କରୁଛନ୍ତି?
ଆଇଟମ ସବୁ କମିଗଲାଣି।
କଣ କଣ ସବୁ କମିଗଲାଣି?
ନନଭେଜରେ ସବୁ ଆଇଟମ ସବୁ କମିଗଲାଣି। ହଁ, ଭେଜରେ ବି ଅଧା ଆଇଟମ ହଉଛି।
ମାନେ କଣ ସିଲିଣ୍ଡର ମିଳୁନି? ଆପଣ ବୁକ୍ କରୁଛନ୍ତି, ମିଳୁନି ନା କଣ?
ସିଲିଣ୍ଡର ବୁକ୍ କଲେ ବି ଆଉ ମିଳୁନି, କମର୍ସିଆଲ ନାହିଁ ବୋଲୁଛନ୍ତି।
ଏବେ କେବେ ଆସିଥିଲା ଲାଷ୍ଟ?
ଆମର ଲାଷ୍ଟ ଏବେ 4 ଦିନ ତଳେ ଆସିଥିଲା। ହଁ, ଆଉ ଗ୍ୟାସ୍ ଏବେ ଆସୁନି।
ତାହେଲେ କଣ କରିବେ ଯୋଉ କର୍ମଚାରୀ କେମିତି ଇଏ ଦେବେ?
ଆମେ ଚିନ୍ତାରେ ଏବେ ଅଛୁ, କର୍ମଚାରୀ କେମିତି ପଇସା ଦେବୁ ଆମେ।
କିଛି ଅପିଲ କରିବେ?
ସରକାରଙ୍କ ପାଖରେ ଆମେ ଅପିଲ କରୁ କେମିତି ପଦକ୍ଷେପ ନିଅନ୍ତୁ। ହଁ।
କିନ୍ତୁ ଆପଣଙ୍କର ଗୋଟେ ହୋଟେଲ ନା ଆହୁରି କେତେ ହୋଟେଲ?
କେତେ ହୋଟେଲ ବି କାଲି ବନ୍ଦ ହେଲାଣି, 20% ହୋଟେଲ ବନ୍ଦ ହେଇଗଲା।
20%?
ହଁ।
ଶୁଣୁଥିଲେ ଯାହା ଇଏ ହୋଟେଲର ମାଲିକ ଯାହା ମୁଁ ସୂଚନା ଦଉଥିଲେ।
ଯେ ପାଖାପାଖି 20% ହୋଟେଲ ବନ୍ଦ ହେଇଗଲାଣି ଏବଂ ଆଜି ଗୋଟେ ଦିନ ପରେ ସିଏ ବି ଆସନ୍ତାକାଲି ତାଙ୍କର ଦୋକାନ ହୋଟେଲକୁ ବନ୍ଦ କରିଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କାରଣ ଇଏ ଗୋଟେ ବଡ଼ ସଙ୍କଟ, କେବଳ ଯେ ହାଣ୍ଡିଶାଳରେ ପଡୁଛି ତା ନୁହେଁ। ବ୍ରହ୍ମପୁର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ଯୋଉ ବି ଲୋକମାନେ ବାହାରୁ ଆସୁଛନ୍ତି, ଏଠି ଯୋଉ ହୋଟେଲ ଗୁଡ଼ିକ ରହିଛି ସେ ହୋଟେଲ ଗୁଡ଼ିକ ଯଦି ବନ୍ଦ ହେଇଯିବ ତାହେଲେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେଇଯାଇପାରେ, କାରଣ ଲୋକମାନଙ୍କୁ ଖାଦ୍ୟ ଖାଇବା ପାଇଁ ଆଉ ମିଳିବ ନାହିଁ। ତେବେ ନିହାତି ଭାବେ ଏହାର ପ୍ରତିକାର କରିବା ଆବଶ୍ୟକ। କିନ୍ତୁ ଯାହା ଆମେ ସୂଚନା ନେଉଥିଲୁ ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ଦେଖୁଛନ୍ତି ଏବଂ ଯେଉଁଠି କଳାବଜାର ହେଉଛି ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଅଶୋକ, ଯେମିତି ସୂଚନା ଆପଣ ପ୍ରଦାନ କରୁଛନ୍ତି, ଏ ସ୍ଥିତି ବର୍ତ୍ତମାନ ସମୟରେ ଏମିତି ହେଲାଣି ଯେ ଦୋକାନ ବନ୍ଦ କରିବାର ସ୍ଥିତି, ଆଉ ବ୍ୟବସାୟୀ ଚିନ୍ତାରେ ଏଥିପାଇଁ ରହୁଛନ୍ତି, ତାଙ୍କୁ ନିର୍ଭର କରୁଥିବା ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କ'ଣ କରିବେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, କେମିତି ହାଣ୍ଡିଶାଳରେ ପ୍ରଭାବ ପଡ଼ିଛି ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଗ୍ୟାସ୍ ସିଲିଣ୍ଡର ପାଇଁ ହାହାକାର ପରିସ୍ଥିତି। କାରଣ ଦୋକାନ ମଧ୍ୟ ଜଣେ ବ୍ୟବସାୟ କରୁଥିବା ଦୋକାନୀ ସେ ମଧ୍ୟ ଚିନ୍ତା କରୁଛି କେମିତି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବନ୍ଦ କରିଦେବା ପାଇଁ ଶେଷରେ, କାରଣ ଗ୍ୟାସ୍ ନଥିଲେ ରୋଷେଇ କେମିତି କରିବେ। ଏବଂ ଯେଉଁ ଭେରାଇଟି ରହୁଥିଲା ସବୁ, ସେ ଭେରାଇଟି ମଧ୍ୟ ବନ୍ଦ କରାଯାଇଛି। ବିଭିନ୍ନ ଖାଦ୍ୟପେୟର ଯେଉଁ ଭେରାଇଟି ରହୁଥିଲା ତାକୁ ମଧ୍ୟ କମେଇ ଦିଆଯାଇଛି। ତଥାପି ଇଏ କେତେ ଦିନ ଆଉ ଗ୍ୟାସ୍ ଯୋଗେଇକି ରୋଷେଇ କରିହେବ ତାକୁ ନେଇ ସେମାନେ ଚିନ୍ତାରେ, ଶେଷକୁ ଦୋକାନ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଯିବା ବର୍ତ୍ତମାନ ସମୟରେ ଦଶପଲ୍ଲା, ସେଠାରେ କେମିତି ରହିଛି ସ୍ଥିତି। ସହଯୋଗୀ ସଞ୍ଜୀବ ସାହୁ ମଧ୍ୟ ସେଠାରୁ ଉପସ୍ଥିତ ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସଞ୍ଜୀବ, ଆମେ ତ ସହରାଞ୍ଚଳରେ ଦେଖୁଛୁ ଗ୍ୟାସର କେତେ ଅଭାବ, ଯଦି ଗ୍ରାମାଞ୍ଚଳ କଥା ଆମେ ଚିନ୍ତା କରିବା, ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ସେଇ ସମାନ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି? ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ପରିଲକ୍ଷିତ ହେଲାଣି କି? ଏବଂ ଯେଉଁ ରୋଷେଇ କରୁଥିଲେ ଗ୍ୟାସ୍ ସାହାଯ୍ୟରେ, ସେମାନେ କ'ଣ ଏବେ ଗ୍ୟାସ୍ ଚୁଲା ଛାଡ଼ି ସେ ଯେଉଁ କାଠ ଚୁଲା ମୁହାଁ ହେଲେଣି କି ଲୋକମାନେ?
ଦେଖନ୍ତୁ ଦୁର୍ଗା ମାଧବ, ଇଏ ଦଶପଲ୍ଲା ଅଞ୍ଚଳ ଯେମିତି ଦେଖିବା, ଯୁଦ୍ଧର ପ୍ରଭାବ ଦଶପଲ୍ଲା ଅଞ୍ଚଳରେ ମଧ୍ୟ କିଛି କିଛି ସ୍ଥାନରେ ପଡିଛି ଏବଂ ହାଣ୍ଡିଶାଳେ ମଧ୍ୟ ଗ୍ୟାସ ସିଲିଣ୍ଡରର ମହଙ୍ଗା ଦେଖିବାକୁ ମିଳିଛି। ଏବଂ ଯଦି ଦେଖାଯାଏ, ଆଜି ବିଧାନସଭା ଆରମ୍ଭ କରି ରାଜଧାନୀଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ପଡିଲାଣି। ଏବଂ ଏଇ ଯୋଉ ଗ୍ୟାସକୁ ନେଇ ସବୁଠି ତତ୍ପର ଥିବା ବେଳେ ଦଶପଲ୍ଲାରେ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ଦଶପଲ୍ଲାରେ ବର୍ତ୍ତମାନ ସୁଦ୍ଧା ଗ୍ୟାସ ମହଜୁଦ ରହିଛି। ଯେ ଦଶପଲ୍ଲାର ଯେଉଁ ଅଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ଯେଉଁ ଡେଲିଭରି ହଉଛି, ଗ୍ୟାସ ହଉଛି। ଏଠି ଆମେ ଅଛୁ ଗୋଟେ ଏଜେନ୍ସି ପାଖରେ, ବଜରଙ୍ଗୀ ଏଜେନ୍ସି। ସେଇ ଏଜେନ୍ସିରେ କେତେ ଲୋକଙ୍କର ଭିଡ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, କାଳେ ଗ୍ୟାସ ସରିଯିବ ସେ ଭୟରେ ଲୋକମାନେ ଖଚାଖଚ ଭିଡ ଲଗେଇ କେମିତି ଗ୍ୟାସ ସିଲିଣ୍ଡର ଟିଏ ଘର ପାଇଁ ନେବେ ବା ଘର ପାଇଁ ନେବେ, ନିଜ ବ୍ୟବସାୟ କରିବା ପାଇଁ ବା ରେଷ୍ଟୁରାଣ୍ଟ ପାଇଁ ନେବେ ବୋଲି ଲୋକମାନେ ମଧ୍ୟ ଭିଡ ଜମାଉଛନ୍ତି। ଏ ଭିଡକୁ ଅନୁମାନ କରିପାରୁଛି ଯେ ଗ୍ୟାସର ସଙ୍କଟ ଆଗକୁ ଦଶପଲ୍ଲାରେ ଦେଖାଯାଇପାରେ। ଆଜ୍ଞା, କଣ କହିବେ, କାହିଁକି ଆସିଛନ୍ତି ଆପଣ ଆଜି?
ସଞ୍ଜୀବ, ଟିକେ ଆପଣ ପ୍ରତିକ୍ରିୟା ନେବେ, ପ୍ରକୃତରେ କେତେ ଦିନ ଧରି ବୁକିଂ କରିବାକୁ ପଡ଼ିଥିଲା?
ଗ୍ୟାସ୍ ନେବା ପାଇଁ ଆସିଛି।
ଗ୍ୟାସ ନିଶ୍ଚିତ ଭାବେ, ନିଶ୍ଚିତ। ଆପଣ କେତେ ଦିନ ହେଲା ବୁକିଂ କଲେଣି? ଆଜି କଣ ପାଇଁ ଆସିଛନ୍ତି ଏଠିକି କହିଲେ?
ନାଇଁ, ବୁକିଂ ତ ମୁଁ କାଲି କରିଛି।
ଆଜ୍ଞା,
ଆଉ ତେଣୁ ମୋର ସିଟ୍ଟା ଆସୁନି ତ, ତେଣୁ ମୁଁ ଆସିଥିଲି ପଚାରିବାକୁ, ରିସିପ୍ଟଟା ବାହାର କରିଲି।
ନିଶ୍ଚିତ ଭାବେ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଜି କଣ ପାଇଁ ଆସିଛନ୍ତି ଆଜି ଏଠି, କଣ ପାଇଁ?
ଗ୍ୟାସ୍ ପାଇଁ ଆଜ୍ଞା।
ଗ୍ୟାସ କଣ ପାଇଁ, କଣ ଆଶଙ୍କା କରୁଛନ୍ତି, ଗ୍ୟାସ କଣ ସରିଯିବ?
ଗ୍ୟାସ୍ ସରିଯିବ ନାହିଁ ସାର୍, ଗ୍ୟାସ୍ ସରିଯାଇଛି ଆଉ।
ଆଜ୍ଞା, ନିଶ୍ଚିତ ଭାବେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା ଯେ ଲୋକଙ୍କ କହିବା କଥା ଆଗକୁ ଗ୍ୟାସ ସରିଯିବାର ଭୟ ରହିଛି, ସେଇଥିପାଇଁ ଆମେ ତୁରନ୍ତ ଗ୍ୟାସ ନେବା ପାଇଁ ପ୍ରୟାସ କରୁଛୁ।
ଆଜ୍ଞା।
ଏଥିର ଏଜେନ୍ସିର ମାଲିକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କଣ କହିବେ, କେମିତି ଲୋକଙ୍କର ଭିଡ ଜମୁଛି, କଣ ପାଇଁ ଲୋକ ଏଠି ଭିଡ କରୁଛନ୍ତି, ଗ୍ୟାସ ଆପଣଙ୍କ ପାଖେ କେତେ ମହଜୁଦ ରହିଛି, ବର୍ତ୍ତମାନ ସୁଦ୍ଧା କେମିତି ଗ୍ୟାସ ବ୍ୟବସାୟ ଚାଲିଛି?
ହଁ, ମୁଁ କହିବା କଥା, ମୋର ବଜରଙ୍ଗ ଭାରତ ଗ୍ୟାସ୍, ଦୁର୍ଗା ବଜାର, ଦଶପଲ୍ଲା। ଆଉ ପ୍ରଚୁର ପରିମାଣରେ ଗ୍ୟାସ୍ ମହଜୁଦ ଅଛି। କମ୍ପାନୀର ବୁକିଂ ଅନୁସାରେ ଗ୍ୟାସ୍ ଆସିକି ସବୁଦିନ ପହଞ୍ଚୁଛି। ଲୋକମାନେ ଭୟଭୀତ ହେବା କୌଣସି ଆବଶ୍ୟକତା ନାହିଁ। ମୁଁ ଏତିକି ଲୋକମାନଙ୍କୁ ଇଏ କରି, ଘରେ ବୁକିଂ କରି ଘରେ ସୁରକ୍ଷିତ ରୁହନ୍ତୁ। ଗ୍ୟାସ୍ ସେମାନଙ୍କୁ ହୋମ୍ ଡେଲିଭରି ମାଧ୍ୟମରେ ଘରେ ପହଞ୍ଚିବ। ଅଯଥା ଅଫିସକି ଆସିକି ଗହଳି କରିବାର କୌଣସି ଆବଶ୍ୟକତା ନାହିଁ।
ବର୍ତ୍ତମାନ ଯୁଦ୍ଧ ପାଇଁ ସବୁଠି ସଙ୍କଟ, ଗ୍ୟାସ ସଙ୍କଟ, ଗୋଟେ ଗୋଟେ ଜାଗାରେ ରେଷ୍ଟୁରାଣ୍ଟ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ବନ୍ଦ ହେବାରେ ଲାଗିଲାଣି। ଏଇ ଦଶପଲ୍ଲାରେ କେମିତି ମହଜୁଦ ରହିଛି ଗ୍ୟାସ?
ଗ୍ୟାସ୍ ପ୍ରଚୁର ପରିମାଣରେ ମହଜୁଦ ଅଛି। କମ୍ପାନୀ ପ୍ରତିଦିନ ଗ୍ୟାସ୍ ଲୋଡ ଆସୁଛି, ପ୍ରତିଦିନ ଲୋକଙ୍କୁ ଦିଆଯାଉଛି। ଏଥିରେ କୌଣସି ଅସୁବିଧା ନାହିଁ ଏବେ ଯାଏ।
ବର୍ତ୍ତମାନ ସୁଦ୍ଧା କୌଣସି ନାହିଁ।
ବର୍ତ୍ତମାନ ଯାଏ କୌଣସି
ଆଗକୁ କିଛି ଆଶଙ୍କା ଅଛି କି ଗ୍ୟାସର ସଙ୍କଟ ଦେଖାଯିବ ଦଶପଲ୍ଲାରେ?
କମ୍ପାନୀ ତରଫରୁ ପୁରା ଆସୁରାନ୍ସ ଅଛି। ଘରେ ରୁହନ୍ତୁ, ଗ୍ୟାସ୍ ପ୍ରଚୁର ପରିମାଣରେ ଡୋମେଷ୍ଟିକ ଗ୍ୟାସ୍ ମହଜୁଦ ଅଛି।
ଲୋକଙ୍କର ଏତେ ଭିଡ ଜମୁଛି, ଗ୍ୟାସ ସିଲିଣ୍ଡର ଧରି ପହଞ୍ଚୁଛନ୍ତି ଲୋକମାନେ, ଏଠି ଗହଳି କରୁଛନ୍ତି।
ଲୋକଙ୍କ ଭୟଭୀତ ହେଇକି କେବଳ ଗହଳି କରୁଛନ୍ତି, ଆଉ କୌଣସି ଆବଶ୍ୟକତା ନହେଲେ ନାହିଁ। ପ୍ରଚୁର ପରିମାଣରେ ଗ୍ୟାସ୍ ଷ୍ଟକ୍ ଅଛି। କାଲି ବି ଆମର କମ୍ପାନୀର ଭିଡସି ହେଇଥିଲା, ସେଥିରେ ପ୍ରଚୁର ପରିମାଣରେ ଗ୍ୟାସ୍ ଅଛି ବୋଲି କମ୍ପାନୀର ମାନେ ଲୋକମାନେ ବି କହୁଛନ୍ତି। ସମସ୍ତଙ୍କ ମାନେ ଏଜେନ୍ସିରେ ବି ଗ୍ୟାସ୍ ମହଜୁଦ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଦୁର୍ଗା ଯେ ଦଶପଲ୍ଲା ଅଞ୍ଚଳରେ ଗ୍ୟାସର ଗ୍ୟାସର ପ୍ରଭାବ ଏଠି ବର୍ତ୍ତମାନ ସୁଦ୍ଧା ପଡିନାହିଁ।
ସଞ୍ଜୀବ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ଆପଣ ଯେ ପ୍ରକୃତରେ ଯଦି ଗ୍ୟାସର ଅଭାବ କିଛି ସେମିତି ସମସ୍ୟା ସୃଷ୍ଟି ହୁଏ, କଣ ବିକଳ୍ପ ପନ୍ଥା ଆପଣାଇବା ପାଇଁ ଚାହିଁବେ ଯୋଉ ଗ୍ରାହକମାନେ ଆସିଛନ୍ତି ସେମାନେ?
ଆଗକୁ କଣ ଗ୍ୟାସର ସଙ୍କଟ ରହିଛି ତାପରେ ନିଶ୍ଚିତ ଭାବେ ଦୁର୍ଗା, ଯଦି ଦେଖାଯାଏ ଏଠି ଦଶପଲ୍ଲା ଅଞ୍ଚଳ ଆପଣ ଜାଣିଥିବେ, ଇଏ ବଣ ଜଙ୍ଗଲ ଘେରା ଅଞ୍ଚଳ। ଲୋକମାନେ ଆଗରୁ ମଧ୍ୟ କାଠ ଚୁଲି ଉପରେ ନିର୍ଭର କରୁଥିଲେ। ଯଦି ଆଗାମୀ ଦିନରେ ଯଦି ଗ୍ୟାସର ସଙ୍କଟ ରହିଥାଏ, ଆଜ୍ଞା ଟିକେ ପ୍ରତିକ୍ରିୟା ନେବେ ଆଜ୍ଞା, ଯଦି ଗ୍ୟାସର ବିକଳ୍ପ କଣ ରଖିଛନ୍ତି? ଯଦି ଗ୍ୟାସ ସରିଯାଏ, ଆଗକୁ କିଛି ଦିନ ତଳେ ଗ୍ୟାସ ସରିଯାଏ, ତ ଗ୍ୟାସର ବିକଳ୍ପ କଣ ରଖିଛନ୍ତି? କେମିତି ମ୍ୟାନେଜ କରିବେ ଲୋକଙ୍କୁ ଗହଳି ପାଇଁ?
ଆମେ ସେଇଟା କଣ କରିବା, ଆମକୁ ଯାହା ଇନଫର୍ମେସନ ଆସିବ ତାପରେ ଆମେ ଜଣେଇବୁ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା କିଛି ଆଗକୁ ଆଗାମୀ ପାଇଁ ପ୍ରୋଟେକ୍ସନ ପାଇଁ କିଛି ଏମିତି ଗ୍ୟାସ ମହଜୁଦ ପ୍ରଚୁର ପରିମାଣରେ ଅଛି ଦଶପଲ୍ଲା ଅଞ୍ଚଳରେ ଯେମିତି ଗ୍ୟାସ ନିଶ୍ଚିତ ଭାବେ ଶୁଣୁଥିଲେ ଦୁର୍ଗା ଯେ ଏ ହଉଛି ଦଶପଲ୍ଲା ଅଞ୍ଚଳର କଥା ଯେ ଦଶପଲ୍ଲା ଅଞ୍ଚଳରେ ଗ୍ୟାସ ବର୍ତ୍ତମାନ ସୁଦ୍ଧା କୌଣସି ସଙ୍କଟ ଦେଖାଯାଏ ନାହିଁ।
ଏବେ ବି ଗ୍ୟାସ୍ ଅଛି, ଲୋକମାନେ ଗ୍ୟାସ୍ ଅଛି, ହଁ ଅଛି, ଅଛି।
ଯଦି ଆଗାମୀ ଦିନରେ ଦେଖାଯାଏ ତାହେଲେ ବିକଳ୍ପ କରିବା ପାଇଁ ଏଜେନ୍ସିର।
ନିଶ୍ଚିତ ଭାବରେ ସଞ୍ଜୀବ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି, ଗ୍ୟାସ୍ ମହଜୁଦ ରହିଛି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, ଗ୍ୟାସ୍ ଠିକ୍ ସମୟରେ ସେମାନଙ୍କ ପାଖରେ ପହଞ୍ଚିଯିବ, ଏକଥା ସେ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।